ମୋ ସାଙ୍ଗ ଜଣେ ତାମିଲନାଡ଼ୁ ଯିବେ ବୋଲି ମୋତେ କହିଲେ, ଏ ଷ୍ଟେସନରେ ଟିକେ ମୋତେ ଛାଡ଼ି ଦେଇକି ଆସିବୁ। ମୁଁ ତ ଡେଲି ମଜୁରିଆ, ମୁଁ ଗଲେ ମୋ ଭାଇ ଲସ୍ ହେଇଯିବ। କିନ୍ତୁ ମୁଁ ଏତିକି କହିଲି, କହିଲା କିଛି ଅସୁବିଧା ନାହିଁ, ତୋ ମଜୁରୀ ମୁଁ ଦେଇଦେବି, ତୁ ଚାଲେ ଟିକେ ମୋତେ ଛାଡ଼ି ଦେଇକି ଆସିବୁ। ମୁଁ ଠିକ୍ ଅଛି ଯିବା, କୌଣସି ଲୋକଙ୍କୁ ଅସୁବିଧାରେ ପକାଇବାଟା ସେଇଟା ମୋର ଆଦୌ ଉଚିତ ନୁହେଁ। ହଉ, ମୋର ଲସ୍ ହେଇଯାଉ ଏପଟରେ, ଯେକୌଣସି ବାଗରେ ମୋତେ ଭଗବାନ ବି ଦେବେ, ପରିବାରକୁ ମୋର ଅସୁବିଧା ରଖିବେନି। ଯେହେତୁ ମୁଁ ଆସିଲି 3ଟା 5ଟା ବେଳେ ଟ୍ରେନ୍ ତାକୁ ଚଢ଼େଇଲି, ଚଢ଼େଇଲା ସଙ୍ଗେ ସଙ୍ଗେ ମୁଁ ବାହାରିଲି ଘରକୁ, ଘର ଅଭିମୁଖେ ବାହାରିଲି, କିନ୍ତୁ ମୋ ପାଦ ଆଗକୁ ପଡ଼ିଲା ନାହିଁ। ଯେହେତୁ ମୁଁ ଆଇଛି ଜଗା ଦର୍ଶନ କରିବି, କିଛି ଖାଇବିନି ପିଇବିନି। କହନ୍ତି ଲୋକମାନେ କି ଏକା ଏକା ଯାଆନ୍ତି ନାହିଁ, ପତ୍ନୀ ହଉ ବାପା ମାଆକୁ ହଉ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ମୁଁ କ'ଣ କରିବି, ମୁଁ ତ ଆଗକୁ ଆଉ ପାଦ ପଡ଼ୁନି, ମୁଁ ଦର୍ଶନ କରିବି, କିଛି ଖାଇବିନି ପିଇବିନି ତା କତିରେ, କିନ୍ତୁ ମୁଁ ତାକୁ ଦର୍ଶନ କରିକି ଯିବି। ନନା କହିଲା ବେଳକୁ ମୋ ଛାତି ହୃଦୟ ମୋର ଫାଟି ପଡ଼ୁଛି। ଯେହେତୁ ମୁଁ ଦର୍ଶନ କଲି, ପୁରା ଭଲ ଭାବରେ ଦର୍ଶନ କଲି, ଲୋକଙ୍କ ଭିଡ଼ରେ ଭଲ ଭାବରେ ଦର୍ଶନ କରିଛି। କିନ୍ତୁ ଆଉ ମୁଁ ମନ ଭରିକି ମୁଁ ଯାହା ଦର୍ଶନ ମାନେ କହିଲି, ମୁଁ ଠିକ୍ ପ୍ରକୃତ ଯଦି ଜଗନ୍ନାଥ ଜଗତକୁ ରକ୍ଷା କରୁଛୁ, କିନ୍ତୁ ମୁଁ ଗୋଟିଏ କଥା କହୁଛି, ମୁଁ ଏ ମାସେକ ଭିତରେ ମୋ ପତ୍ନୀ ଶରୀର ଯେମିତି ଭଲ ରହିବ, କିନ୍ତୁ ମୁଁ ମାସକ ଭିତରେ ମୋ ପତ୍ନୀକି ମୋ ପିଲା ଦୁଇଟାକୁ ସାଙ୍ଗରେ ଧରିକି ମୁଁ ଆସିବି, ଆପଣଙ୍କ ଦର୍ଶନ କରିକି ଯିବୁ।